ଆଜି ମୁଁ ଗୋଟେ ଫୁଲକୋବି ଆଳୁ କରିର ଏକ ନୂଆ ରେସିପି ନେଇକି ଆସିଛି। ଏ ରେସିପିଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ରୁଟି ଭାତ ସାଥିରେ ଖାଇପାରିବେ। ତ ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ଗ୍ୟାସ୍ ଉପରେ ବସେଇ ନେଇଛି। ତା ଭିତରେ ମୁଁ ଏଠି କିଛି ତେଲ ପକାଇ ନେଲି। ତ ତା ଭିତରେ ମୁଁ ପ୍ରଥମେ ଆଳୁକୁ ଫ୍ରାଏ କରିନେଉଛି। ଏଇଠି ମୁଁ ଦୁଇଟା ଆଳୁକୁ ଏମିତି ଛୋଟ ଛୋଟ ପିସେସ୍ରେ ଏମିତି କାଟିକି ନେଇଯାଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ବଡ଼ ସାଇଜ୍ରେ ବି କାଟିପାରିବେ। ତ ଏଇଠି ମୁଁ ପ୍ରଥମେ ଆଳୁକୁ ଫ୍ରାଏ କରିନେଉଛି। ଦେଖନ୍ତୁ, ଏବେ ମୋର ଆଳୁ ହାଲକା ଫ୍ରାଏ ହେଇଗଲା। ତ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କୋବିକୁ ଏମିତି ଛୋଟ ଛୋଟ ପିସେସ୍ର କାଟିକି ନେଇଯାଇଛି। ତ ତାକୁ ବି ଏଇ ତେଲରେ ମୁଁ ଫ୍ରାଏ କରିନେଉଛି। ତ ଏବେ କୋବି ବି ଫ୍ରାଏ ହେଇଗଲା, ମୁଁ ତାକୁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଠି ଲମ୍ବା ଲମ୍ବା ସ୍ଲାଇସ୍ କରିକି ଏଇଠି କାଟିକି ରଖିଛି। ଆଉ ଗୋଟେର ଅଧା କ୍ୟାପ୍ସିକମ୍କୁ ମୁଁ ଏଇଠି କାଟିକି ରଖିନେଇଛି ପତଳା ପତଳା ଲମ୍ବା ଲମ୍ବାରେ। ତ ଆପଣ ଚାହିଁଲେ ଏଇ ପିଆଜକୁ ଆଗରୁ ଅଲଗା ଅଲଗା କରିପାରିବେ, କିନ୍ତୁ ମୁଁ ଏଇଠି ସେମିତି ହିଁ ନେଇଯାଇଛି। ଏଇଟା ଯେତେବେଳେ ଆମେ ତେଲରେ ଭାଜିବା, ତ ସେ ସବୁ ଅଲଗା ଅଲଗା ହେଇଯିବ। ତ ଦେଖନ୍ତୁ, ଏବେ ଅଲଗା ଅଲଗା ହେଇଗଲାଣି ଆଉ ପିଆଜ ବି ଆମର ହାଲକା ସଫ୍ଟ ହେଇଗଲାଣି। ତ ଏତିକି ହିଁ ସଫ୍ଟ ରଖିବେ। ଏତିକି ସଫ୍ଟ ହେବା ଯାଏ ତାକୁ ଟିକେ ହାଲକା ଫ୍ରାଏ କରିନେବେ। ଏବେ ପିଆଜ ହାଲକା ଫ୍ରାଏ ହେଇଗଲାଣି, ମୁଁ ତାକୁ ସେଇ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ କ୍ୟାପ୍ସିକମ୍କୁ ଯେଉଁ କାଟିକି ରଖିଥିଲି, ତ ତାକୁ ବି ଟିକେ ହାଲକା ଫ୍ରାଏ କରିନେଉଛି, କେବଳ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ତ ତାକୁ ବି ଫ୍ରାଏ କରିକି ଏଇଠି ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଏବେ ମୁଁ ଆକୁ ସାଇଡ଼୍ କରିକି ରଖିଦେଲି। ଏଇଠି ମୁଁ ଗୋଟେ ବାଉଲରେ 2ରୁ 3 ଚାମଚ ହେବ ଦହି ନେଇଯାଇଛି। ତା ଭିତରେ ଏଇଠି ଧନିଆ ଗୁଣ୍ଡ ହାଫ୍ ଚାମଚ ଆଉ ଜିରା ଗୁଣ୍ଡ ହାଫ୍ ଚାମଚଠୁ କମ୍, ହଳଦୀ ଗୁଣ୍ଡ ହାଫ୍ ଚାମଚ, କିଚେନ୍ କିଙ୍ଗ ମସଲା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇ ଆକୁ ସବୁ ଭଲସେ ମିଶାଇ ନେଉଛି। ଭଲସେ ମିଶାଇକି ଏଇଠି ସାଇଡ଼୍ କରିକି ରଖିନେଉଛି। ଏବେ ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏଇଠି ମୁଁ ସାଇଡ଼୍ କରିକି ରଖିନେଉଛି। ତ ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ କଡ଼େଇରେ ସବୁ ଆଳୁ କୋବିକୁ ଛାଣିକି ରଖିଥିଲି, ତ ସେଇ କଡ଼େଇରେ ମୁଁ କିଛି ତେଲ ପକାଇ ନେଇଛି। ଏଇଠି ମୁଁ ସେ ତେଲରେ କିଛି ଜିରା ପକାଇ ନେଲି, ହାଫ୍ ଚାମଚ ହେବ ଜିରା ପକାଇ ନେଲି। ଜିରାଟା ଟିକେ ଫୁଟିଗଲା ପରେ ଏଇଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି। ଗୋଟେ ସ୍ପୁନ୍ ହେବ ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ରଖିଥିଲି, ତ ତାକୁ ପକାଇ ନେଲି। ଟିକେ ହାଲକା ଭାଜି ହେଇଗଲା ପରେ ଏଇଠି ଗୋଟେ ପିଆଜକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଲି। ଏସବୁକୁ ପକାଇ ଟିକେ ହାଲକା ଭାଜି ନେବେ। ପିଆଜଟା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ଏଇଠି ଯେଉଁ ମସଲାକୁ ରଖିଥିଲି ତ ଦହିରେ ଗୋଳେଇକି, ତ ସେଇ ମସଲାକୁ ଏଇଠି ମୁଁ ଦେଇଦେଉଛି। ଏଇଠି ସବୁ ମସଲାକୁ ଦେଇ ତାକୁ ଭଲସେ ମିଶାଇ ନେଉଛି। ଏବେ ଦେଖନ୍ତୁ, ମସଲା ମୁଁ ଭଲସେ ମିଶାଇ ନେଲି। ତା ଭିତରେ ଏଇଠି ମୁଁ ଗୋଟେ ଟମାଟୋକୁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ସେଇ ଟମାଟୋକୁ ବି ମୁଁ ଏଇଠି ଦେଇଦେଉଛି। ଟମାଟୋକୁ ଦେଇ ଆକୁ ଭଲସେ ମିଶାଇ ନେଉଛି। ତା ଭିତରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି ଆଉ କିଛି କସ୍ତୁରୀ ମେଥି ପକାଇ ନେଲି। କସ୍ତୁରୀ ମେଥି ପକାଇ ଆକୁ ଭଲସେ ମିଶାଇ ନେଉଛି। ଭଲସେ ମିଶାଇକି ମସଲାଟା ଟିକେ କଷି ହେବା ପାଇଁ ଏଇଠି ମୁଁ ଟିକେ ଅଳ୍ପ ଟିକେ ପାଣି ଦେଲି। ଅଳ୍ପ ଟିକେ ପାଣି ଦେଇ ଆକୁ ଭଲସେ ମିଶାଇ ନେଉଛି। ଆଉ ମସଲାକୁ ଟିକେ ଭଲସେ କଷି ନେବେ ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବେ। ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଗଲାଣି। ଏବେ ମସଲାରୁ ତେଲ ବାହାରିଗଲାଣି। ଆକୁ ମୁଁ ଆଉ ଥରେ ଟିକେ ଭଲସେ ଚଲେଇ ନେଲି। ତା ଭିତରେ ଯେଉଁ ଫ୍ରାଏ କରିକି ରଖିଥିଲି କୋବି ଆଉ ଆଳୁକୁ, ତ ମୁଁ ଏଇଠି ପ୍ରଥମେ ଏଇ କୋବି ଆଳୁକୁ ଦେଇ ତାକୁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ଏବେ ମୁଁ ଭଲସେ ମିଶାଇ ନେଇଛି। ଆକୁ ମୁଁ ଘୋଡ଼େଇକି କିଛି ସମୟ ପାଇଁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଟିକେ ସମୟ ପରେ ଘୋଡ଼ା ବାହାର କରି ଆକୁ ଭଲସେ ମିଶାଇ ନେଉଛି। ଏସବୁକୁ ମୁଁ ଭଲସେ ମିଶାଇକି ଏଇଠି ମୁଁ ପାଣି ଦେଇଦେଉଛି। ତ ଆପଣଙ୍କୁ ଯଦି ଝୋଳ ପସନ୍ଦ, ତ ସେଇ ଅନୁସାରେ ଦେଖିକି ପାଣି ଦେବେ। ଏଇଠି ମୁଁ ବେଶୀ ଝୋଳ ରଖିବିନି, ତ ସେଥିପାଇଁ ମୁଁ ଏଠି ଅଳ୍ପ ପାଣି ଦେଇ ଆକୁ ଭଲସେ ମିଶାଇକି ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ତ ଟିକେ ତରକାରୀଟା ଫୁଟିଗଲା ପରେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଏଇଠି ଫ୍ରାଏ କରିକି ରଖିଥିଲି, ତ ସେ ପିଆଜ କ୍ୟାପ୍ସିକମ୍କୁ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ସ୍ଲୋ ଫ୍ଲେମ୍ରେ ଆକୁ ପିଆଜ କ୍ୟାପ୍ସିକମ୍କୁ ପକାଇକି ତାକୁ ଭଲସେ ମିଶାଇକି ତାକୁ ଘୋଡ଼େଇକି ଟିକେ ସମୟ ପାଇଁ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଟିକେ ସମୟ ପରେ ଘୋଡ଼ା ବାହାର କରି ତା ଭିତରେ ଏବେ ମୁଁ ଧନିଆ ପତ୍ର ପକାଇ ନେଉଛି। ଧନିଆ ପତ୍ର ପକାଇ ଆକୁ ଭଲସେ ମିଶାଇ ନେଉଛି ଆଉ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଏଇଠି ବେଶୀ ଝୋଳ ରଖିନି, ଏତିକି ହିଁ ଝୋଳ ରଖିଛି, କାହିଁକିନା ଏଇଟା ଭାତ ରୁଟି ସାଥିରେ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଝୋଳ ପସନ୍ଦ, ତ ଆଉ ଟିକେ ଅଧିକ ପାଣି ଦେଇ ଝୋଳ ରଖିପାରିବେ। ତ ଏବେ ଦେଖନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଦେଖିବାକୁ କେତେ ସୁନ୍ଦର ଲାଗୁଛି ଏ ତରକାରୀଟା ଆଉ ଖାଇବାକୁ ବି ବହୁତ ଭଲ ଲାଗେ ଆଉ କେତେ ଜଲ୍ଦି ବି ବନିଗଲା। ତ ଏହିପରି ବନେଇବେ ଏଇ କୋବି ଆଳୁ ତରକାରୀକୁ। ଆଜିର ରେସିପି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।